Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଓଟ୍ସରେ ଗୋଟେ ଦେଖେଇବି ଇନଷ୍ଟାଣ୍ଟ ଦୋସା। ଏଇଟା ଓଟସ୍ ପାଉଡ଼ରରେ ମୁଁ କରିଛି ଏଇ ଇନଷ୍ଟାଣ୍ଟ ଦୋସାଟା। ଓଟ୍ସଟା ବହୁତ ଭଲ। ଏଇ ଓଟ୍ସର ଗୋଟେ ସିନା ୱାର୍ଡ଼, କିନ୍ତୁ ଏହାର ପ୍ରତିଟି ଲେଟରରେ କିଛି ମିନିଂ ଅଛି। ଓରେ ଆଉଟଷ୍ଟାଣ୍ଡିଂ ଫୁଡ଼୍, ଏରେ ଅଲୱେଜ୍ ଇଣ୍ଟେକ୍ଟ ଟୁ, ଟିରେ ଟାର୍ଗେଟ୍ ରଖିବାକୁ ପଡ଼ିବ, ଏସ୍ରେ ସ୍ଲିମ୍ ବଡ଼ି। ଆଜିକାଲି ପ୍ରାୟ ସମସ୍ତେ ଓଟ୍ ପ୍ରିଫର କରୁଛନ୍ତି, ଟିଫିନରେ ହଉ, ରାତିରେ ହଉ। ଏଇ ଆଇଦର ସ୍ମୁଦି କରୁଛନ୍ତି, ନହେଲେ ଖିଚୁଡ଼ି କରୁଛନ୍ତି, ଏମିତି ବିଭିନ୍ନ ଟାଇପ୍ର ଖାଇବା ଏଇ ଓଟ୍ସରେ କରୁଛନ୍ତି। ଏଇ ଖାଲି ଖାଲି ଓଟ୍ ନୁହଁ, ୟା ଦେହରେ ମୁଁ ଡାଲି, ବୁଟ ଡାଲି ପକେଇଛି, ବିରି ଡାଲି ପକେଇଛି, ଯେଉଁଟା ବହୁତ ପ୍ରୋଟିନ୍। ୟା ସାଙ୍ଗେ ମୁଁ ଓଟ୍ସର ଚଟଣି ଦେଖେଇଛି। ଓଟ୍ସ ଚଟଣି ଆପଣ କେବେ ବି ଦେଖିନଥିବେ, ମାନେ ଓଟ୍ସର ଦୋସା ସହିତ ଓଟ୍ସର ଚଟଣି। କାହିଁକି ସେମାନେ ଓଟ୍ସକୁ ପ୍ରିଫେୟାର କରୁଛନ୍ତି? କାରଣ ଏଇ ଓଟ୍ସରେ ଅଛି ଫାଇବର ପୁରା ଭର୍ତ୍ତି ଅଛି, କ୍ୟାଲୋରି ବି ୟା ଦେହରେ ବହୁତ କମ୍, ଇମ୍ୟୁନିଟି ପାୱାରକୁ ଇଏ ବଢ଼ାଏ। ଏଇଟା ଖାଇବା ଦ୍ୱାରା ଫାଇବର ଥିବାରୁ ବହୁତ ସମୟ ଯାଏ ଭୋକ ଲାଗେନି, ସେଥିପାଇଁ ଏଇଟା ସ୍ଲିମ୍ ହେବାକୁ ସାହାଯ୍ୟ କରେ। ଯେହେତୁ ଭୋକ ଲାଗେନି, ଲୋକମାନେ ଏଇଟା ଖାଇବାକୁ ଭଲ ପାଆନ୍ତି। ଆଜିକାଲି ୟଙ୍ଗ ଜେନେରେସନ୍ ମାନେ ଏଇଟା ବହୁତ ପ୍ରିଫର କରୁଛନ୍ତି ନିଜର ଫିଗର ମେଣ୍ଟେନ୍ କରିବା ପାଇଁ। ଡାଇବେଟିସ୍ କଣ୍ଟ୍ରୋଲ କରେ। ଚାଲନ୍ତୁ, ଏଇ ଓଟ୍ସ ମୁଁ କେମିତି ତିଆରି କରୁଛି ଦେଖେଇ। ଏଇଠି ମୁଁ ଗୋଟେ ଗିନା ଓଟ୍ସ ନେଲି, ଆଉ ଅଧ ଗିନା ନେଲି ବିରି, ଆଉ 1/4 ନେଲି ବୁଟ ଡାଲି। ଆକୁ ମୁଁ ଗ୍ରାଇଣ୍ଡ କରିଦେଲି। ପ୍ରାୟ ସମସ୍ତେ ବତୁରେଇକି କରନ୍ତି, ମୁଁ ଏଇଟା ପୁରା ଗ୍ରାଇଣ୍ଡ କରିଦେଲି। ଆପଣ ଏଇଟା କରିକିରି ଡବାରେ ରଖିପାରିବେ। ଯେତେ ଆପଣ ତରତରି କୁଆଡ଼େ ଯାଉଛନ୍ତି, ଇଚ୍ଛା ଅଛି କ'ଣ କରି ଖାଇବା ପାଇଁ, ଏଇଟା କାଢ଼ିକି ଆପଣ ଏଇଟା କରିକିରି ଦୋସା କରିପାରିବେ। ଏଇ ଯେଉଁ ମୁଁ ପାଉଡ଼ରଟା ଗୁଣ୍ଡ କରି ରଖିଲି, ପୁରା ପଲିସ୍ ଟାଇପ୍ର ଏଇଟା ଗୁଣ୍ଡ ହେବ। ଆଉ ଏଇଟା ହାତରେ ପୁରା ପାଣି ଦେଇକିରି ପ୍ରଥମେ ମିଶାଯିବ। ଟିକେ ମୁଣ୍ଡା ମୁଣ୍ଡା ଏଇଟା ରହିଯାଏ ତ, ସେଥିପାଇଁ ଏଇଟା ଭଲକିରି ହାତରେ ହିଁ ମିଶାଇବେ, ଚାମଚ ମିଶାଇବେନି। ହାତରେ ମିଶାଇଲେ ଏ ଫର୍ମେଣ୍ଟେସନ୍ ବଢ଼ିଆ ହେବ। ସେଥିରେ ମୁଁ ଦହି ଗୋଟେ ଟେବୁଲ୍ ସ୍ପୁନ୍ ପକାଇଲି। ଦହିଟା ହେଉଛି ଟିକେ ଖଟା ଥିଲେ ଭଲ ଲାଗିବ। ଆଉ ଲୁଣ ତ ସ୍ୱାଦ ଅନୁସାରେ ଲୁଣ। ପୁରା ଆକୁ ମୁଁ 5 ମିନିଟ୍ରୁ 7-8 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିଛି। ଫେଣ୍ଟି ଫେଣ୍ଟି ଆକୁ ଏକଦମ ସ୍ମୁଥ୍ ବେଟର୍ କରିବି। କଲା ପରେ ଯାଇକିରି ଏଇଟା ଦୋସାଟା ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଏ ଦୋସାରେ ଗୋଟେ ଟି ସ୍ପୁନ୍ ଚିଲି ଫ୍ଲେକ୍ସ କରିଥିଲି ଘରେ, ଏମିତି ଲଙ୍କାର ଇଏ ପକାଇବେ। ଲଙ୍କା ଗୁଣ୍ଡ ପକାଇବେନି, ଗୁଣ୍ଡ ରଙ୍ଗଟା ତାର ଅଲଗା ଟାଇପ୍ର ଆସିଯିବ। ଏମିତି ଚିଲି ଫ୍ଲେକ୍ସ ପକା ହେବ। ଦେଖିଲେ ଟିକେ ମୋଟା ଅଛି। ପୁଣି ଆଉ ଥରେ ପାଣି ମୁଁ ଦେଲି, ଦେଇକି ଭଲକି ଫେଣ୍ଟିଲି। ଏଇଟା କେମିତି ଭାବରେ କେତେ ମାନେ କେତେ ହେବ ଏ ସ୍ମୁଥଟା, ସେଇଟା ମୁଁ ଲାଷ୍ଟ ଦେଖେଇ କହିବି। ଏମିତି ଭଲକି ଏଇଟାକୁ ଫେଣ୍ଟା ହେବ। ତାପରେ ମୁଁ ଏଥିରେ ହଳଦୀ ପକାଇଲି। ହଳଦୀଟା ବହୁତ ଭଲ ଦେହ ପାଇଁ, ଆଉ କଲର୍ ବି ବହୁତ ବଢ଼ିଆ ଆସିବ, ସେଥିପାଇଁ ୟା ଦେହରେ ଟିକେ ହଳଦୀ ପକାଇଲି। ଆଉ ଏତେ କିଛି ମସଲା ମୁଁ ପକାଇନି। ଯଦି ଆପଣ ଇଚ୍ଛା ଥିବ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ପାରିବେ, କିଛି ମସଲା ଯଦି ଆପଣ ଖାଇବା ଇଚ୍ଛା ଥିବ। କିନ୍ତୁ ମୁଁ ୟା ଦେହରେ କିଛି ପକାଇନି, କାରଣ ୟା ସାଙ୍ଗରେ ମୁଁ ଯେଉଁ ଚଟଣି ବନେଇଛି, ସେ ଚଟଣିଟା ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଏଥିରେ ଆଉ କିଛି ମିଶାଇଲିନି। ଭଲ ଲାଗେ। ଦେଖନ୍ତୁ କେତେ ସ୍ପିଡ଼ରେ ମୁଁ ଏଇଟା ଫେଣ୍ଟୁଛି। ପୁରା ଦେଖନ୍ତୁ, ଟିକେ ମୁଣ୍ଡା ମୁଣ୍ଡା ଥିଲା, ଏବେ ଏକଦମ ସ୍ମୁଥ୍ ହେଇଗଲାଣି। ଏଇଟା ଇନଷ୍ଟାଣ୍ଟ ଦୋସା ତ, ଆକୁ କିଛି ବେଶୀ ସମୟ ମାନେ ରଖିବାକୁ ହିଁ ପଡ଼ିବନି। ଜଷ୍ଟ ଏଠି ଫେଣ୍ଟି ସାରିଲା ପରେ, 7-8 ମିନିଟ୍ ଫେଣ୍ଟି ସାରିଲା ପରେ ମୁଁ ଘୋଡ଼େଇ ତାକୁ ରଖିଦେଲି 5 ମିନିଟ୍ ପର୍ଯ୍ୟନ୍ତ। ଏବେ ମୁଁ ଓଟ୍ସ ଚଟଣି ଦେଖେଇବି। ଗୋଟେ ଚଟଣି ଦେଖେଇବି କହିଥିଲି ନା, ବଢ଼ିଆ ଚଟଣି। ଏଇଟା ଆପଣ କେବେ ବି ଦେଖିନଥିବେ। ସେଥିରେ ବୁଟ ଡାଲି ପକେଇଲି। ଅଲଗା ଚଟଣି ତ ସବୁବେଳେ ଖାଉଛନ୍ତି, କରୁଛନ୍ତି। ଓଟ୍ସଟା ଯେହେତୁ ଦେହ ପାଇଁ ଭଲ, ସେଥିପାଇଁ ଓଟ୍ସ ଦୋସା ସହିତ ଓଟ୍ସ ଚଟଣିର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗିବ। ଏଇଟାକୁ ମୁଁ ଧିମା ନିଆଁରେ ପ୍ରାୟ 5 ମିନିଟ୍ ଭାଜିଛି। ଏହା ରଙ୍ଗ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଭାଜିଛି। ବୁଟ ଡାଲି ଭାଜିଦେଲେ ଟିକେ କୁଡ଼କୁଡ଼ିଆ ହେଲେ ତାକୁ ଭଲ ଲାଗିବ ଗ୍ରାଇଣ୍ଡ କରିବା ପାଇଁ, ସେଥିପାଇଁ ଭଜା ହେବ। ଶୁଖିଲା ଲଙ୍କା 3ଟା ଖଣ୍ଡେ ପକେଇଲି, ଆପଣ କଞ୍ଚା ଲଙ୍କା ବି ପକାଇ ପାରିବେ। ଜିରା ହାଫ୍ ଟି ସ୍ପୁନ୍ ପକେଇଲି। ସବୁ ପକେଇକି ପୁଣି ୟାକୁ ଫ୍ରାଏ କଲି, ଲଙ୍କା ଯେମିତି ଟିକେ କଡ଼କଡ଼ିଆ ହେବ ଆଉ ସବୁର ରଙ୍ଗ ଟିକେ ବଦଳିଯିବ। ମୋ ରଙ୍ଗ ବଦଳି ଆସିଲାଣି ଓଟ୍ସର। ୟା ଦେହରେ ମୁଁ ଏବେ ବାଦାମ, 1/4 କପ୍ ବାଦାମ ମୁଁ ଫ୍ରାଏ କରି ରଖିଥିଲି। କଞ୍ଚା ବାଦାମ ପକାଇ ଆପଣ ବି ଭାଜି ପାରିବେ ୟା ସହିତ ମିଶାଇକିରି। ଯେହେତୁ ମୁଁ ଆଗରୁ ଭାଜିକି ରଖିଦେଇଥିଲି ବାଦାମଟାକୁ, ସେଥିପାଇଁ ଏଇଟାକୁ ବେଶୀ ସମୟ ଭାଜିବାକୁ ପଡ଼ିବନି। ଓଟ୍କୁ ଯେତେ ସମୟ ଭାଜିଲି, ପ୍ରାୟ ମୁଁ ଏଠି 5-6 ମିନିଟ୍ ସିମ୍ କରିକିରି ଓଟ୍କୁ ଭାଜିଛି। ସବୁ ମୋର ହେଇଗଲା ଭଜା। ଏବେ ୟାକୁ ମୁଁ ଗ୍ରାଇଣ୍ଡ କରିବି। ଆପଣ ଏଇଟାକୁ ଗ୍ରାଇଣ୍ଡ କରି ମଧ୍ୟ ଡବାରେ ରଖିପାରିବେ। ଯେତେବେଳେ ଆପଣଙ୍କ ଇଚ୍ଛା, ଓଟ୍ ପାଉଡ଼ର ବି ଗ୍ରାଇଣ୍ଡ କରି ରଖିପାରିବେ, ଏଟାକୁ ଗ୍ରାଇଣ୍ଡ କରି ରଖିପାରିବେ। ଯେତେବେଳେ ଇଚ୍ଛା ସେତେବେଳେ ଦୋସା କରିପାରିବେ, ଚଟଣି କରିପାରିବେ। ସେଥିପାଇଁ ଆକୁ ମୁଁ ଇନଷ୍ଟାଣ୍ଟ ଦୋସା, ଇନଷ୍ଟାଣ୍ଟ ଚଟଣି କହୁଛି। ଏମିତି ଦେଖନ୍ତୁ, ସ୍ମୁଥ୍ ଟାଇପ୍ର ଏଇଟା ଗ୍ରାଇଣ୍ଡ ମୁଁ କରିଦେଲି। ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବେ, ଏକଦମ ଗରମ ଗରମ କରିବେନି। ତା ଦେହରେ ଅଦା ହାଫ୍ ଟି ସ୍ପୁନ୍ ପକାଇଲି, ଧନିଆ ପତ୍ର ସେ ପକାଇଲି। ଆପଣ ଗୋଟା ଅଦା ବି କାଟିକି ପକାଇ ପାରିବେ। ମୋ ପାଖରେ ଅଦା ବଟା ଥିଲା, ମୁଁ ପକାଇଦେଲି। ଲୁଣ ସ୍ୱାଦ ଅନୁସାରେ। ଆଉ ଏଠି ଟିକେ ଖଟା ଦହି ହାଫ୍ କପ୍ ପକାଇଲି। ଦହି ଟିକେ ପକାଇଲେ ଖଟା ଦହି ଚଟଣିଟା ବହୁତ ବଢ଼ିଆ ଲାଗିବ। ପାଣି ଟିକେ ମିଶାଇ ଦେଲିନି, ଅତି ବହଳିଆ ହେଇଯିବ।
କିଛି ଭୃଷୁଙ୍ଗା ପତ୍ର ବି ପକେଇଲି, ଧନିଆ ପତ୍ର ପକେଇଲି, ଭୃଷୁଙ୍ଗା ପତ୍ର ପକେଇଲି। ଦୁଇଟା ପତ୍ର ପକେଇଲେ ଗୋଟେ ସ୍ମେଲଟା ବହୁତ ବଢ଼ିଆ ଆସିବ। ତାପରେ ୟାକୁ ମୁଁ ଟିକେ ଗ୍ରାଇଣ୍ଡ କରିଦେବି, ପତ୍ରଟା ସବୁ ମିଶିଯିବ। ଦେଖନ୍ତୁ, ପୁରା ସ୍ମୁଥ୍ ବେଟର୍ ହେଇଯାଇଛି। ଗ୍ରାଇଣ୍ଡ କରିଦେଇ ଚଟଣିଟା ପୁରା ସ୍ମୁଥ୍ ଟାଇପ୍ର ଏଇଟା ହେଇଯାଇଛି। ଏଇ ଟାଇପ୍ର ଏଇଟା ହେବ। ଖାଲି ମୁଁ ଏଠି ଶୁଖିଲା ଲଙ୍କା ପକେଇଲି, ଆପଣ କଞ୍ଚା ଲଙ୍କା ବି ପକେଇ ପାରିବେ। ଯେହେତୁ ଅତି ବହଳିଆ ହେଇଯାଇଛି, ଓଟ୍ଟା ଟିକେ ପାଣି ଟାଣି ନିଏ, ସେଥିପାଇଁ ମୁଁ ଏଥିରେ ଆଉ ଟିକେ ପାଣି ଦେଇକିରି ତାକୁ ମୁଁ କଲି, ଯେମିତି ଚଟଣି ଟାଇପ୍ର ଏଇଟା ହେବ। ଏବେ ମୋ ଚଟଣିଟା ପୁରା ସରିଯାଇଛି। ଦେଖନ୍ତୁ, ତାର କନସିଷ୍ଟେନ୍ସିଟା କେମିତି ହେଇଛି, ପୁରା ବଢ଼ିଆ ଦିଶୁଛି ନା? ପୁରା ଏଇ ଟାଇପ୍ର ଏଇଟା ହେବ ଚଟଣିଟା। ଏବେ ମୁଁ ଚଟଣିଟାକୁ ଏଇଠି ମୁଁ ରିଫାଇନ୍ ତେଲ ନେଇଛି 2 ଟେବୁଲ୍ ସ୍ପୁନ୍। ଯେହେତୁ ଏଟାରେ ମୁଁ ରସୁଣ ପିଆଜ କିଛି ପକାଉନି, ଆପଣ ଏଇଟା ପୂଜା ବ୍ରତ ବି କରିପାରିବେ। ହାଫ୍ ଟି ସ୍ପୁନ୍ ସୋରିଷ ଦେଲି। ବିରି ଡାଲି ସେମିତି 1 ଟି ସ୍ପୁନ୍ ବିରି ଡାଲି, ବୁଟ ଡାଲି ସେମିତି କିଛି ପକାଇଲି, 1 ଟି ସ୍ପୁନ୍ ବୁଟ ଡାଲି। ଫୁଟିବ, ତାପରେ ଶୁଖିଲା ଲଙ୍କା ଦୁଇଟା ପଡ଼ିଲା, ଭୃଷୁଙ୍ଗା ପତ୍ର ସେମିତି କିଛି ପଡ଼ିଲା। ଆଉ ୟା ଦେହରେ ହେଙ୍ଗୁ, ହେଙ୍ଗୁର ବାସ୍ନାଟା ବହୁତ ବଢ଼ିଆ ଆସେ ଚଟଣିର। ନିହାତି ଏଇଟା ହେଙ୍ଗୁ ହିଁ ପକାଇବେ। ଦେଖନ୍ତୁ କେମିତି ଫୁଟୁଛି ଏଇଟାକୁ। ତାପରେ ଚଟଣି ଦେହରେ ପକାଇଦେବେ। ବହୁତ ବଢ଼ିଆ ହିଁ ବାସ୍ନା ଆସୁଛି। କେତେ ସୁନ୍ଦର ହେଲା ନା ଓଟ୍ ଚଟଣି? ଏଇ ଟାଇପ୍ର ଓଟ୍ ଚଟଣିଟା କରାହେବ। ଭଲକି ଟିକେ ଗୋଳେଇ ଦେଉ, ଚାରି ଗୋଳେଇକିରି ଘୋଡ଼େଇକି ରଖିଦେଲେ ତା ଭିତରେ ବାସ୍ନାଟା ରହିବ। ତାପରେ ନେକ୍ସଟ ଚାଲନ୍ତୁ। ଏବେ ମୁଁ ରଖିଦେଇଥିଲି ପ୍ରାୟ 10 ମିନିଟ୍ ଖଣ୍ଡେ ମୁଁ ତାକୁ ରଖିଦେଇଥିଲି। ଏ ବେଟରଟାକୁ କେତେ ବଢ଼ିଆ ହେଇଯାଇଛି, ପାଣି ଟାଣି ନେଇଛି ପୁରା ଏକଦମ ଓଟ୍ଟା। ଚଟଣି କରୁ କରୁ ଏଇଟା ଆପଣ ଘୋଡ଼େଇକି ରଖିଦେଇଥିବେ, ଏ ତାର ହେଇଥିବ। ପୁଣି ପାଣି ଟିକେ ମିଶେଇଲି। ପାଣି ମିଶେଇକିରି ଆଉ କେତେ ପର୍ଯ୍ୟନ୍ତ ତା ରହିବ କ'ଣ, ମାନେ ବେଶୀ ମୋଟା ହେଲେ ତାୱାରେ ମୋଟେ ଘୋରିବନି, ତାୱାରେ ଲାଗିଯିବ। ସେଥିପାଇଁ ଏ ସବୁବେଳେ ଦୋସା ବେଟରଟା ଟିକେ ପାଣିଆ ଟାଇପ୍ର ହେଲେ ଭଲ କି ଘୋରିବ। ଏଇଟା ତ ମୁଁ ଇନଷ୍ଟାଣ୍ଟ ଦୋସା କରୁଛି ନା, ସେଥିପାଇଁ ସାଙ୍ଗେ ସାଙ୍ଗେ ଏଥିରେ ପାଣି ପଡ଼ିକିରି ସାଙ୍ଗେ ସାଙ୍ଗେ ଏଇଟା କରାହେବ। ଏଇ ଟାଇପ୍ର ବେଟରଟା ହେବ। ଦେଖନ୍ତୁ କେତେ ପାଣି ଅଛି। ମେନ୍ ହେଉଛି ଏଇଟା ପାଣି କେତେ ରଖାଯିବ ସେଇଟା ଦେଖିବାକୁ ପଡ଼ିବ, କାରଣ ଓଟ୍ଟା ସାଙ୍ଗେ ସାଙ୍ଗେ ବସି ଯାଇଥିଲା, 10 ମିନିଟ୍ ରଖିଦେଇଥିଲି ଘୋଡ଼େଇକିରି। ଏବେ ମୋର ଦୋସା ତାୱା ଗୋଟେ ବସେଇଲି, ଗରମ କରିଦେଇଥିଲି। ତାପରେ ତେଲ ହାଫ୍ ଟି ସ୍ପୁନ୍ ପକେଇଲି, ପାଣି ତା ଦେହରେ ଛିଣ୍ଟିଦେଲି। ଅତି ଗରମ ହେଲେ ତାୱାରେ ବେଟରଟା ଲାଗିଯିବ, ସେଥିପାଇଁ ସବୁବେଳେ ଭଲକି ପୋଛିଦେବେ ପାଣି ଆଉ ତେଲ ଦେଇକିରି। ପୋଛି ସାରିଲା ପରେ ତାପରେ ବେଟର ଗୋଟେ ସ୍ପୁନ୍ ଦେଇକିରି ଆସ୍ତେ ଆସ୍ତେ କରି ଘୋରେଇବେ, ଜୋରସେ ଚାପିବେନି, ଚାପିଲେ ଲାଗିଯିବ, ଚାମଚରେ ଆଣ ଉଠି ଆସିବ। ସେଥିପାଇଁ ଏଇଟା ହାଲକା କରିକି ଚାରିଆଡ଼େ ଘୋରା ହେବ। ଏବେ ତେଲ ମୁଁ ହାଫ୍ ଟି ସ୍ପୁନ୍ ଚାରିଆଡ଼େ ପକେଇଲି, କାରଣ ଦୋସା ଟିକେ ଭଲ ଲାଗେ କ୍ରିପ୍ସି ତେଲ ଟିକେ ପକେଇଲେ, ସେଥିପାଇଁ ହାଫ୍ ଟି ସ୍ପୁନ୍ ପକେଇ ଓଲଟେଇଲି। ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଆସିଛି ନା, ୟେଲୋ ୟେଲୋ କଲର୍ ଆସିଛି। ତଳଟା ବି କେତେ ବଢ଼ିଆ ଲାଗୁଛି, ବ୍ରାଉନ୍ କଲର୍। କିଛି ସମୟ ପରେ 2-3 ମିନିଟ୍ ପରେ ପୁଣି ତାକୁ ଓଲଟେଇ ଦେବି। ହଁ, ତେବେ ଏଇଟା ଦେଖନ୍ତୁ, ଏବେ କ୍ରିପ୍ସି ଆସିଯିବ। ଭାଙ୍ଗିଲାକୁ ଜଣାପଡ଼ୁଛି ନା କେତେ କ୍ରିପ୍ସି ଏଇଟା ହେଇଛି। ପ୍ରାୟ ଗୋଟେ ପଟେ 2 ମିନିଟ୍ ହେଲା ପରେ ଆଉ ଗୋଟେ ପଟେ ବା ଓଲଟେଇ ଦେଇ 2 ମିନିଟ୍ କରିକି ତାପରେ ଭାଙ୍ଗିଦେବେ। ଆଉ ସବୁଥର ଦୋସା ବୁଲିଲାକୁ ସେମିତି ପାଣି ଛିଟିକି, ତେଲ ପକେଇ ପାଣି ଛିଟିକି ଟିସୁ ପେପରରେ ପୋଛିଦେବେ। ତାପରେ ଦୋସା ଆଣଟାକୁ ଗୋଟେ ଚାମଚ, ବେଶୀ ଦେବେନି, ଗୋଟେ ଚାମଚ ଦେଇକି ସାଙ୍ଗେ ସାଙ୍ଗେ ଘୋରେଇବେ, ହାଲକା ଭାବରେ ଘୋରେଇବେ, ହେଲେ ତାପରେ ସେଇଟା ଲାଗିବନି। ଦେଖନ୍ତୁ କେତେ କ୍ରିପ୍ସି ହେଇଛି ଦୋସାଟା, ଫୋଲ୍ଡ କଲାକୁ ଜାଣିପାରୁଥିବେ। ବହୁତ ବଢ଼ିଆ ଲାଗେ ଏ ଓଟ୍ସ ଦୋସା। ଓଟ୍ସର ସ୍ମୁଦି, ଖିଚୁଡ଼ି ସବୁ ତ କରି ଖାଉଛନ୍ତି। ଏମିତି ଆପଣ କରିକି ପାଉଡ଼ର କରି ରଖିଦିଅନ୍ତୁ ଡବାରେ, ଯେତେବେଳେ ଇଚ୍ଛା ଦୋସା କରିକିରି ଖାଇପାରିବେ। ପିଲାଠୁ ବଡ଼ ସମସ୍ତେ ଏ ଦୋସାଟାକୁ ବହୁତ ଭଲ ପାଇବେ। ବଢ଼ିଆ ହେଲା ନା ଦୋସାଟା? ଥରେ ଏମିତି ଇନଷ୍ଟାଣ୍ଟ ଦୋସା କରନ୍ତୁ, କେମିତି ଲାଗିଲା କହିବେ ମୋତେ କମେଣ୍ଟ ଦେଇକିରି, ଦୋସାଟା କେମିତି ଲାଗିଲା। ଆଉ ଚଟଣି ସହିତ ଦୋସାଟା ବହୁତ ବଢ଼ିଆ ଲାଗିବ। ବେଶୀ ବି ପରିଶ୍ରମ ନୁହଁ। ସକାଳ ସାଙ୍ଗେ ସାଙ୍ଗେ ଉଠିକି ଆପଣ ଯଦି ଜବ୍ କରୁଛନ୍ତି କି ଜଳଖିଆ କରିବାକୁ କ'ଣ ଭାବୁଛନ୍ତି, ଘରେ ଯାହା ଥିବ ଓଟ୍ସ ତ ନିଶ୍ଚୟ ସବୁ ରଖୁଛନ୍ତି, ଏଇ ଟାଇପ୍ର ଦୋସା କରି ଦେଖନ୍ତୁ କେତେ ମୁସମୁସ ହେଇଛି ପୁରା ଦୋସାଟା। ଭାଙ୍ଗିଲାକୁ ଜଣାପଡ଼ୁଛି ନା ଏତେ ମୁସମୁସ ହେଇଛି ବୋଲି। କରନ୍ତୁ, ଖାଆନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଥିବେ ସବସ୍କ୍ରାଇବ୍ କରନ୍ତୁ। ଗୀତାଶ୍ରୀ।